କେନ୍ଦୁଝର: ଭିର୍ଣ୍ଣକ୍ଷମଙ୍କୁ ବ୍ୟାଟେରୀ ଚାଳିତ ହୁଇଲ ଚେୟାର ବଣ୍ଟନ। କେନ୍ଦୁଝର ଜିଲ୍ଲାପାଳ ଓ ଏସ୍ପିଙ୍କ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ 38 ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବ୍ୟାଟେରୀ ଚାଳିତ ହୁଇଲ ଚେୟାର ବଣ୍ଟନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଆଶିଷ ଠାକରେ ହିତାଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏବଂ ଡିଏମ୍ଏଫ୍ଏଫ୍ର ସକ୍ଷମ କାର୍ଯ୍ୟକ୍ରମର ଅଂଶସ୍ୱରୂପ ଉକ୍ତ ବ୍ୟାଟେରୀ ଚାଳିତ ହୁଇଲ ଚେୟାର ପ୍ରଦାନ କରାଯାଇଛି। ଏସ୍ପି ମିତ୍ରଭାନୁ ମହାପାତ୍ର, ଡିଏଫ୍ଓ ଧନରାଜ ଏଚ୍ଡି, ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଓ ନିର୍ବାହୀ ଅଧିକାରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ପୌରପାଳିକାର ନିର୍ବାହୀ ଅଧିକାରୀ ମଧୁସ୍ମିତା ସାମନ୍ତରାୟ, ତହସିଲଦାର ଆଶିଷ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ସହ ହୁଇଲ ଚେୟାର ପ୍ରଦାନ କରିଥିଲେ। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତ ଆମେ ନିଷ୍ପତ୍ତି କଲୁ କି ଆମେ ଜିଲ୍ଲାରେ ଡିଏମ୍ଏଫ୍ରୁ ଆମେ ଯେଉଁ ମୋଟରାଇଜ୍ ହ୍ୱିଲ୍ ଚେୟାର, ମାନେ ଯେଉଁ ଅଟୋମେଟିକ୍ ମୋଟରାଇଜ୍ ହ୍ୱିଲ୍ ଚେୟାର ଅଛି, ତାର ବଣ୍ଟନ ଆଗରୁ ଆରମ୍ଭ କରିଥିଲୁ। ଏବେ ତାକୁ और ସାଚୁରେସନ୍ ମୋଡ଼୍ରେ ଆମେ କରୁଛୁ। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କି ଯେତିକି ଲୋକଙ୍କୁ ହ୍ୱିଲ୍ ଚେୟାର ଦରକାର ଅଛି ଆମ ଜିଲ୍ଲାରେ, ତାଙ୍କୁ ଆମେ ଟ୍ରେନିଂ ଦେଇକି ସମସ୍ତଙ୍କୁ ମୋଟରାଇଜ୍ ହ୍ୱିଲ୍ ଚେୟାର ଦେବୁ। ମୋଟରାଇଜ୍ ହ୍ୱିଲ୍ ଚେୟାର ମେନ୍ ଫାଇଦା ଅଛି କି ଲୋକ ଇଣ୍ଡିପେଣ୍ଡେଣ୍ଟଲି ମୁଭମେଣ୍ଟ କରିପାରିବେ। ଜିଲ୍ଲାରେ ଆପଣ ଦେଖିବେ, ଗୁଡ଼ାଏ ମାନେ ସବୁ ଜାଗା ଗୁଡ଼ାଏ ବେନିଫିସିଆରିଜ୍ ବିଭିନ୍ନ ବ୍ଲକରେ ବର୍ତ୍ତମାନ ମୋଟରାଇଜ୍ ହ୍ୱିଲ୍ ଚେୟାର ପ୍ରୟୋଗ କରୁଛନ୍ତି। ତା ଭିତରେ ଆଜି ଗୋଟେ ବଡ଼ ଆକାରରେ ବଣ୍ଟନ ହେଉଛି। ପାଖାପାଖି 38 ବେନିଫିସିଆରିଜ୍ ଆଜି ପାଇଛନ୍ତି। ଏଇଟା ପ୍ରତି ସୋମବାର ଆମେ କରିବୁ କି ମଝିରେ ବି ଆମର ଯେଉଁ ଏଆର୍ସି ସେଣ୍ଟର ଅଛି, ସେଟା ଲୋକ ଆସିକରି ମୋଟରାଇଜ୍ ହ୍ୱିଲ୍ ଚେୟାର ନେଉଛନ୍ତି। ଠିକ୍ ଅଛି।